ପ୍ରଥମରେ ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଉ ମୁଁ ଆପଣମାନଙ୍କ ସମ୍ମୁଖରେ ମୋହର ଜୀବନର ସାକ୍ଷ୍ୟ ରଖିବା ନିମନ୍ତେ ଅନେକ ଭାଇମାନେ କହିଲେ, ଆଜ୍ଞା, ଆପଣଙ୍କର ସାକ୍ଷ୍ୟ ଟିକେ କୁହନ୍ତୁ। ତେଣୁ ମୁଁ ଆଜି ଏ ସୁନ୍ଦର ସମୟ ମୋହର ସାକ୍ଷ୍ୟ ଦେବା ନିମନ୍ତେ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଥିବାରୁ ମୋହର ପରିତ୍ରାଣକର୍ତ୍ତା, ମୋହର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମର ଧନ୍ୟବାଦ ହେଉ। ପ୍ରିୟର ଲୋକମାନେ, ମୋହର ସାକ୍ଷ୍ୟ ବହୁତ ଲମ୍ବା ସାକ୍ଷ୍ୟ, ତଥାପି ମୁଁ ଚେଷ୍ଟା କରିବି ସଂକ୍ଷିପ୍ତରେ ଅଳ୍ପ କିଛି କହିବା ନିମନ୍ତେ। ମୋ ନାଁ ରଘୁନାଥ ପାଣି। ମୁଁ ନୈଷ୍ଠିକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଅଛି। ଆଉ ମୋହର ପିତୃପୁରୁଷ ସମସ୍ତେ ବହୁତ ଦେବପୂଜକ ଏବଂ 3 ବର୍ଷକୁ ଥରେ ଘଣ୍ଟ ପର୍ବ ଆଣୁଥାନ୍ତେ। ଆଉ ଏପରି ପରିବାରର ଜଣେ ବ୍ୟକ୍ତି ମୁଁ। ଆଉ ଆମ ଗାଁରେ ପ୍ରଥମ ମୂଳ ବାସିନ୍ଦା କେବଳ ଆମେ ଅଟୁ। ତାକୁ ଲକ୍ଷ୍ୟ କରି ସମସ୍ତ ହିନ୍ଦୁ ରୀତିନୀତି, ଦେବାଦେବୀମାନଙ୍କର ବହୁତ ଭୟ ଏବଂ ଭକ୍ତିର ସହିତ ଦେବପୂଜକ ଥିଲି। ଆଉ ଯେକୌଣସି ଜାଗାରେ ମଧ୍ୟ ଦେବାଦେବୀଙ୍କର ଯଜ୍ଞ ହୁଏ କିମ୍ବା କୌଣସି ପ୍ରକାର ମେଳା ହୁଏ, ଆଉ ଏପରି ଜାଗାରେ ମୁଁ ପ୍ରଥମ ପହଞ୍ଚୁଥାଏ। ଅନେକ ପ୍ରକାର ଭାରତୀୟ ଧର୍ମଶାସ୍ତ୍ରମାନେ ଯାହା ଅଛି, ସମସ୍ତ ଧର୍ମଶାସ୍ତ୍ର ଯେଉଁ ଜାଗାରେ ପାଠ ହୁଏ, ସେ ଜାଗାରେ ମୁଁ ପହଞ୍ଚି ସେମାନଙ୍କ ମଧ୍ୟରେ ଶୁଣୁଥାଏ ଏବଂ ମୁଁ ମଧ୍ୟ ପାଠ କରୁଥାଏ। ଅନେକ ଧର୍ମଶାସ୍ତ୍ର ମୁଁ ପାଠ କରୁଥିଲି। ମୁଁ ଭାବୁଥାଏ, ମୋ ଜୀବନରେ ଏ ସମସ୍ତ ମୋହର ପରମେଶ୍ୱର, ଏମାନେ ହେଉଛନ୍ତି ମୋର ପରିତ୍ରାଣକର୍ତ୍ତା, ଏମାନେ ହେଉଛନ୍ତି ମୋହର ଈଶ୍ୱର, ମୁଁ ଭାବୁଥାଏ। ଆଉ ଅନେକ ସମୟରେ ସେମାନଙ୍କୁ ମୁଁ ସମୟ ଦେଇଥାଏ, ସମ୍ପୂର୍ଣ୍ଣ ସମୟ ମୁଁ ସେମାନଙ୍କୁ ଦେଇଥାଏ। ଯଦି ବା ନ ଦେବି, ତେବେ ଘର ଆଡ଼ରୁ ପ୍ରେସର୍ ହେଉଥାଏ। ତେଣୁ ମୁଁ ଏ ସମସ୍ତ ବିଷୟ ଏହିପରି ସମୟରେ ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧୀ କରିବା ପାଇଁ ମୋ ହୃଦୟରେ ବହୁତ ବଡ଼ ଗୋଟିଏ ଯୋଜନା ତିଆରି ହୋଇଥିଲା। ମୁଁ ଭାବୁଥାଏ, ଖ୍ରୀଷ୍ଟିଆନ ଧର୍ମ ବିଦେଶୀ ଧର୍ମ, ଏହା ଆମର ଭାରତୀୟ ଧର୍ମ ନୁହେଁ। ମୁଁ ବହୁତ ବିରୋଧ କରୁଥିଲି। ଆଉ ମୁଁ ଚିନ୍ତା କରୁଥିଲି, RSS ମାନଙ୍କ ସହିତ ମିଶି ଅନେକ ଖ୍ରୀଷ୍ଟିଆନ ବିରୋଧୀ ଲୋକମାନଙ୍କ ସହିତ ମିଶି ମୋ ଖ୍ରୀଷ୍ଟିଆନମାନଙ୍କୁ ଆମ ଗାଁରୁ ତଡ଼ିଦେବି, ପାଳକ ପ୍ରଚାରକମାନଙ୍କୁ ବାଢ଼େଇ ବାଢ଼େଇ ତଡ଼ିଦେବି, ଯାହାଫଳରେ ଆମ ଗାଁ ଏକଦମ ବହୁତ ଦେବପୂଜକ ଗ୍ରାମ ହେବ। ବିଶେଷ ଏ ସମସ୍ତ ଉପରେ ମୁଁ ଗର୍ବ କରୁଥାଏ। ହଠାତ୍ ଦିନ ଆସିଲା, ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଗଲି। ଆଉ ସେ ଅସୁବିଧା ହେଉଛି, ମୋର ପେଟରେ ବହୁତ ଆଘାତରେ ଗୋଟିଏ ଯନ୍ତ୍ରଣା ଆରମ୍ଭ ହେଲା। ଆଉ ଏ ଯନ୍ତ୍ରଣା ଯେତେବେଳେ ହେଲା, ମୁଁ ଆଉ ସହିପାରିଲି ନାହିଁ। ମୋ ରୀତି ରିବାଜ ଅନୁସାରେ ଅନେକ ଔଷଧପତ୍ର, ଜଡ଼ିବୁଟି ଏବଂ ତନ୍ତ୍ରମନ୍ତ୍ର ଅନେକ ପ୍ରକାର ମୋ ବାପା ମା' ଏବଂ ମୋହର ଲୋକମାନେ ନେଇକରି ଯାଉଥିଲେ। ଏ ସମୟରେ ଯେ ଯାହା କହିବ ତାହା ମୁଁ ଗ୍ରହଣ କରୁଥାଏ। ମୋ ଦୁଃଖ ଲାଗେ, ବହୁତ ବିକଳ ହେଉଥାଏ। ଏପରି ସମୟରେ ଜଣେ ବ୍ୟକ୍ତି କହିଲେ ମୋ ମାଆକୁ, ତୁମେ ସେ ଇଲାରେ ତାଙ୍କୁ ସେକ ଦିଅନ୍ତୁ। ତେବେ ମୋ ମା' ଶୁଣିକରି ଆସିଲେ ଆଉ କହିଲେ, ଠିକ୍ ଅଛି, ଦାଆରେ ସେକ ଦେବା। ଆଉ ଏପରି ଅବସ୍ଥାରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଡାକି ଆଣି ମୋର ସମସ୍ତ ପେଟ ଚାରିଆଡ଼ରେ ଦାଆ ସହିତ ସେମାନେ ମୋତେ ସେକ ଦେଲେ। ଅବସ୍ଥା ଢିଲା, ମୋର ପେଟ ଚାରିଆଡ଼ରେ ଘା ହେଇଗଲା। ମୁଁ ବହୁତ ଦୁଃଖିତ। ଆଉ ଏ ସମୟରେ ମୁଁ ବହୁତ ବ୍ୟସ୍ତ ଥିଲି। ହଠାତ୍ ଜଣେ ବ୍ୟକ୍ତି ମୋ ପାଖରେ ପହଞ୍ଚିଲେ ଆଉ ସେ ମୋତେ ଦେଲେ ଗୋଟେ ଖ୍ରୀଷ୍ଟିଆନ ପତ୍ରିକା, ଆଉ ପତ୍ରିକାର ନାମ ହେଉଛି ସତ୍ୟର ସନ୍ଧାନ। ତାହା ମୁଁ ଯେତେବେଳେ ପଢ଼ିଲି, ମୋର ସମସ୍ତ ପ୍ଲାନ୍, ଖ୍ରୀଷ୍ଟୀୟ ବିରୋଧୀ ଯୋଜନା ସବୁ ଅଫ୍ ହେବାକୁ ଆରମ୍ଭ କଲା। ଆଉ ମୋ ମନ ମଧ୍ୟରେ କାନ୍ଦିବାକୁ ଆରମ୍ଭ କଲି। ଆଉ ସେହି ସମୟରେ ପ୍ରଭୁ ମୋ ସହିତ କଥାବାର୍ତ୍ତା କଲେ ଆଉ ମୁଁ ଅନୁତାପ କଲି ସେ ମୁହୂର୍ତ୍ତରେ, ପ୍ରଭୁ, ମୁଁ ଆଉ ଯାହା ମୋ ଜୀବନରେ ସଂକଳ୍ପ କରିଛି ତାହା ମୁଁ କରିବି ନାହିଁ। ଆଉ ସେହି ମୁହୂର୍ତ୍ତ ଠାରୁ ସେ ଜଣେ ବନ୍ଧୁ, ଆଉ ସେ ବ୍ୟକ୍ତି ଓଡ଼ିଆ ଜାଣନ୍ତି ନାହିଁ, ସେ ଜଣେ ମାଳୟାଳମ ଭାଷା ଜାଣନ୍ତି। ଆଉ ମୁଁ ତାକୁ ଆଜି ପର୍ଯ୍ୟନ୍ତ ଖୋଜୁଛି, ତାଙ୍କୁ ମୁଁ ପାଉନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତାଙ୍କର ଯୋଜନା ଥିଲା, ତାଙ୍କ ସଂକଳ୍ପ ଥିଲା, ତାଙ୍କରି ଅନୁଗ୍ରହରେ ମୋତେ ଆକ୍ରମଣ କରିବା, ଆକର୍ଷଣ କରିବା ନିମନ୍ତେ। ମୋ ଜୀବନରେ ବହୁତ ଥିଲା, ବହୁତ ପାପୀ ଥିଲି, ବହୁତ ଅନ୍ୟାୟକାରୀ ଥିଲି, ବହୁତ ମାରାପିଟା କରୁଥିଲି ଲୋକଙ୍କୁ, ବାହାଦୁରୀ କରୁଥିଲି ଅନେକ ପ୍ରକାର। ମୋ ଯୌବନ ଅବସ୍ଥାରେ ମୁଁ କୁସ୍ତି କରି ମୁଁ ବହୁତ ଗର୍ବ କରୁଥାଏ। ଆଉ ମୋହର ଗର୍ବ ସମୟ ଆସିଲା ଖର୍ବ ହେଇଗଲା। ତାହା କେବଳ ଈଶ୍ୱରଙ୍କର ଯୋଜନା ଥିଲା। ଆଉ ଏ ମୁହୂର୍ତ୍ତରେ ମୁଁ ଯେତେବେଳେ ତାହା ପାଠ କରୁଥିଲି, ସେତେବେଳେ ପ୍ରଭୁ ମୋ ସହିତ କଥାବାର୍ତ୍ତା କଲେ। ସେଇ ମୁହୂର୍ତ୍ତରେ ମୁଁ ପରିବର୍ତ୍ତନ ହେଲି ଆଉ ପ୍ରଭୁଙ୍କୁ କହିଲି, ପ୍ରଭୁ ଯୀଶୁ, ତୁମେ ମୋର ଉଦ୍ଧାରକର୍ତ୍ତା, ତୁମେ ମୋର ପରିତ୍ରାଣକର୍ତ୍ତା, ତୁମେ ମୋତେ ସୁସ୍ଥ କର, ମୁଁ ତୁମ ସେବା କରିବି। ସେତେବେଳେ ମୋର ପ୍ରିୟର ଲୋକମାନେ, ମୁଁ ପ୍ରଭୁଙ୍କୁ ଗ୍ରହଣ କଲି। ସେଇ ମୁହୂର୍ତ୍ତରେ ଗ୍ରହଣ କଲି, ସେଇ ମୁହୂର୍ତ୍ତରେ ମୁଁ ଗ୍ରହଣ କଲି ଏବଂ ଆଉ ସେହି ମୁହୂର୍ତ୍ତରେ ମୋର ପେଟ ବଥା ସବୁ ସମ୍ପୂର୍ଣ୍ଣ ଛାଡ଼ିଗଲା। ଆଉ ସେତେବେଳେ ମୁଁ ବହୁତ ଆନନ୍ଦିତ ଅନୁଭବ। ମାଂସ ଖାଇଲି ନାହିଁ, ପୂଜା ସ୍ଥାନକୁ ଗଲି ନାହିଁ, ଆଉ କୌଣସି ପ୍ରକାରେ ସହଯୋଗ କଲି ନାହିଁ। ଏପରି ଅବସ୍ଥାରେ ମୋର ମା ମୋତେ ପଚାରିଲେ, କ'ଣ ହେଲା ବାବୁ, ତୁମେ ଆଉ ପୂଜା ବିଧି ପାଇଁ ଧ୍ୟାନ ଦେଉନ ଆଉ ପୂଜା ମାଂସ ଖାଉନ? ତ ମୁଁ କହିଲି, ନାଇଁ ମା, ମୁଁ ଖାଇବି ନାହିଁ ଆଉ ପୂଜା ବିଧି ମଧ୍ୟ କରିବି ନାହିଁ। ସେତେବେଳେ ଆମର ପରିବାର ମଧ୍ୟରେ ବହୁତ ବଡ଼ ଚର୍ଚ୍ଚା ଆରମ୍ଭ ହେଲା, ପିଲା କାହିଁକି ଏମିତି ହେଲା, କ'ଣ ପାଇଁ ଏମିତି ହେଲା? ଏପରି ସେମାନେ ବହୁତ ଡକ୍ଟର ପାଇଁ ମଧ୍ୟ ପରାମର୍ଶ କରିବା ପାଇଁ ଯୋଜନା କଲେ। ମୁଁ ହଠାତ୍ ସେମାନଙ୍କୁ ମନା କଲି, ନାଇଁ, ମୋତେ କୌଣସି ରୋଗ ହେଇନି, ମୋତେ କୌଣସି ଡକ୍ଟର ପରାମର୍ଶ ଦେବାକୁ ବି ପଡ଼ିବନି। ଆଉ ଏତେବେଳେ ସେମାନେ ଜାଣିପାରିଲେ ଏ ପିଲା ଖ୍ରୀଷ୍ଟିଆନ ହେବାକୁ ଆରମ୍ଭ କଲା। ମୋତେ ପଚାରିଲେ, ତୁ ଖ୍ରୀଷ୍ଟିଆନ ହେଉଛୁ? ନା ନା, ମୁଁ ଖ୍ରୀଷ୍ଟିଆନ ହେଉନି, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି। ଆଉ ସେତେବେଳେ ବହୁତ ବଡ଼, ଆମର ବହୁତ ବଡ଼ ପରିବାର ଥାଏ। ଆଉ ପରିବାର ମଧ୍ୟରେ ବହୁତ ମୋର ଜେଜେବାପାମାନଙ୍କର ପିଲାମାନେ ଏମିତି ହେଇକରି ପ୍ରାୟ ବହୁତ ଅଛୁ ଆମେ। ଆଉ ସେମାନଙ୍କ ମଧ୍ୟରେ ଗୋଟେ ବହୁତ ଧରଣର ଗୋଟେ ମିଟିଂ କରାଗଲା। ଆଉ ମିଟିଂ କଲା ପରେ ସେମାନେ କହିଲେ, ଗୋଟିଏ ପୁଅ ଯଦି ଯାଉଛି ତେବେ ଆମର କିଛି ଅସୁବିଧା ନାହିଁ, ସେମାନଙ୍କୁ ବହିଷ୍କାର କରାଯାଉ। ତେବେ ସମ୍ପୂର୍ଣ୍ଣ ମାତ୍ରାରେ ମୋର ପରିବାର, ମୋର ବାପା ମା', ଆମର ସମସ୍ତେ ସମ୍ପୂର୍ଣ୍ଣ ମିଳିତ ଭାବରେ ମୋତେ ସମ୍ପୂର୍ଣ୍ଣ ତଡ଼ିଦେଲେ। ଆଉ ମୁଁ ବହୁତ ଅସୁବିଧା ମୁଁ ପ୍ରାପ୍ତ ହେଇ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲି। ଧନ୍ୟବାଦ ଦେଉଛି ପ୍ରଭୁଙ୍କୁ। ବାସ୍ତବରେ ପ୍ରିୟର ଲୋକମାନେ, ମୁଁ ଖୋଜୁଥିଲି ଈଶ୍ୱରଙ୍କୁ, ବାସ୍ତବିକ ଈଶ୍ୱରଙ୍କୁ ଖୋଜୁଥିଲି। ମୁଁ ଯୁଆଡ଼େ ମଧ୍ୟ ଯାଉଥିଲି, ଯେଉଁଠି ମଧ୍ୟ ମୁଁ ପୂଜାବିଧି କରୁଥିଲି, ଯାହାକୁ ଦେଖିଲେ ମଧ୍ୟ ଈଶ୍ୱର ବୋଲି ସାଷ୍ଟାଙ୍ଗ ପ୍ରଣାମ କରୁଥିଲି। ମାତ୍ର ମୁଁ ଜାଣିପାରିଲି ମୋର ପରମେଶ୍ୱରଙ୍କୁ, ମୋର ଉଦ୍ଧାରକର୍ତ୍ତାଙ୍କୁ ମୁଁ ଜାଣିପାରିଲି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଜଣେ ମାତ୍ର ଈଶ୍ୱର, ସେ ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। ପୃଥିବୀକୁ ଶୂନ୍ୟରେ ଝୁଲାଉଛନ୍ତି, ଆକାଶ ଆରେ ପୃଥିବୀକୁ ସେ ତିଆରି କରିଛନ୍ତି, ସମୁଦ୍ର ବାରିଧିକୁ ସେ ନିର୍ମାଣ କରିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ସେ ନିର୍ମାଣ କରିଛନ୍ତି। ମୁଁ ଜାଣିପାରିଲି, ସୂର୍ଯ୍ୟକୁ ମଧ୍ୟ ମୁଁ ନମସ୍କାର କରୁଥିଲି। ଆଉ ଏ ସୂର୍ଯ୍ୟକୁ ଯେ ତିଆରି କରିଛନ୍ତି ସେ ହେଉଛନ୍ତି ମୋର ଉଦ୍ଧାରକର୍ତ୍ତା। ମୁଁ ଜାଣିଲି ସେଇ ଦିନଠାରୁ। ଆଉ ପ୍ରଭୁ ଯୀଶୁଙ୍କୁ ଆଜି ପର୍ଯ୍ୟନ୍ତ ମୋ ନିଜ ହୃଦୟ ମଧ୍ୟରେ ରଖିଅଛି। ବିଶେଷ ମୋର ପରିବାର ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ପ୍ରାୟ ଲୋକ ଜାଣିନାହାନ୍ତି, ପ୍ରାୟ ଲୋକ ଗ୍ରହଣ କଲେଣି ପ୍ରଭୁଙ୍କୁ। ସେଥିପାଇଁ ବି ପ୍ରାର୍ଥନା କରିବେ। ଆଉ ଯେଉଁମାନେ ବି ମୋର ସାକ୍ଷ୍ୟ ଶୁଣୁଛନ୍ତି, ସେମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆପଣ ଜାଣନ୍ତି ମୋ ନାଁ ରଘୁ।
ଯେଉଁଟାକି ନୈଷ୍ଠିକ ହିନ୍ଦୁର ନାମ ଅଟେ। ତେଣୁ ଆପଣ ଶୁଣିଲେ ମୋହର ସାକ୍ଷ୍ୟ, ଆଉ ମୁଁ କିଛି ତାକୁ ଦୋହଲେଇବାକୁ ମୁଁ ଚେଷ୍ଟା କରୁନାହିଁ। ପ୍ରଭୁ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରନ୍ତୁ, ରକ୍ଷା ପାଆନ୍ତୁ, ଉଦ୍ଧାର ପାଆନ୍ତୁ ଏବଂ ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଆନ୍ତୁ। କେବଳ ଯୀଶୁ ହିଁ ଆପଣଙ୍କ ପାଇଁ ପରିତ୍ରାଣକର୍ତ୍ତା, ଯୀଶୁ ହିଁ ଆପଣଙ୍କର ମୁକ୍ତିକର୍ତ୍ତା, ଯୀଶୁ ହିଁ ଆପଣଙ୍କୁ ସୁସ୍ଥ କରିବେ, ଯୀଶୁ ହିଁ ଆପଣଙ୍କର ପାଇଁ ଜୀବନ ଦେଇଛନ୍ତି, ଯୀଶୁ ହିଁ ଆପଣଙ୍କୁ ରକ୍ଷା କରିବେ। ଧନ୍ୟବାଦ।